ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ। ଗତକାଲି ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରାଉଚରା ହୋଇଥିଲା। ଆଜି ସୌମ୍ୟଙ୍କ ବାନ୍ଧବୀ ସୋନାଲି ନନ୍ଦଙ୍କୁ ଜେରା ପାଇଁ ଅନୁଗୁଳରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯିବ। ତେବେ ଗତକାଲି ସୌମ୍ୟଙ୍କ ବାପା, ମା, ଭଉଣୀର ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ। ଆଜି ଅପରାହ୍ନ 4ଟା ବେଳେ କ୍ରାଇମବ୍ରାଞ୍ଚରେ ହାଜର ହେବେ ସୌମ୍ୟଙ୍କ ପରିବାର। ଅନ୍ୟପଟେ ତଦନ୍ତରେ ସହଯୋଗ ପାଇଁ ମୋବାଇଲ, ଲ୍ୟାପଟପ୍ ସିଜ୍ କରିଛି କ୍ରାଇମବ୍ରାଞ୍ଚ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ ଚାଲିଛି। 3 ମାସ ଭିତରେ ତଦନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଗତବର୍ଷ ଜାନୁଆରୀ 30 ତାରିଖରେ ଆତ୍ମହତ୍ୟା କରିଥିଲେ ସୌମ୍ୟରଞ୍ଜନ ପାଣିଗ୍ରାହୀ। ସୌମ୍ୟଙ୍କ ମୃତ୍ୟୁ ପାଇଁ ବାନ୍ଧବୀ ସୋନାଲି ନନ୍ଦଙ୍କୁ ଦାୟୀ କରିଥିଲେ ପରିବାର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ଦ୍ୱିତୀୟ ଦିନରେ ବି କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଜୋରଦାର କରିଛି। ଯାହା ସୂଚନା ରହୁଛି ଯେ ଅନୁଗୁଳ ବି କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଯାଇଛନ୍ତି।
ଟିମ୍ ଯାଇଥିଲେ, ଯେଉଁଥିରେ ମହିଳା ଟିମ୍ ମଧ୍ୟ ଥିଲେ। ସେମାନେ ତାଙ୍କର ବାପା, ମା ଓ ତାଙ୍କର ଭଉଣୀ ତାଙ୍କର ବୟାନ ରେକର୍ଡ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ଓ ତାଙ୍କର ଯେଉଁଭଳି ଭାବରେ ମୋବାଇଲ ଓ ଲ୍ୟାପଟପ୍ ସବୁ ଯାହା ସବୁ ଥିଲା ତାକୁ ମଧ୍ୟ ସିଜ୍ କରାଯାଇଛି। ଆଉ ଯାହା ସୂଚନା ରହିଛି କି ଆଜି କ୍ରାଇମବ୍ରାଞ୍ଚ ଟିମ୍ ଅନୁଗୁଳ ଯାଇ ସୋନାଲି ନନ୍ଦଙ୍କୁ ଓ ତାଙ୍କ ପରିବାରକୁ ପଚରାଉଚରା କରିବ, କାରଣ ତାଙ୍କର ଯେଉଁ ସୁଇସାଇଡ୍ ନୋଟ୍ରେ ସୋନାଲିଙ୍କୁ ହିଁ ଦାୟୀ କରିଥିଲେ ସୌମ୍ୟରଞ୍ଜନ। ସେଇଭଳି ଭାବରେ ତାଙ୍କ ପରିବାର ପକ୍ଷରୁ ତାଙ୍କର ଭଉଣୀ ସୌଭାଗ୍ୟଲକ୍ଷ୍ମୀ ପାଣିଗ୍ରାହୀ ସେ ନିଜେ ଏତଲା ଦେଇଥିଲେ। ଆଉ ଏଇ ଘଟଣାକୁ ପ୍ରଥମେ ଯେତେବେଳେ ଇନଫୋସିଟି ପୋଲିସ ପକ୍ଷରୁ କୌଣସି ଅପମୃତ୍ୟୁ ମାମଲା କରି ଛାଡ଼ି ଦିଆଯାଇଥିଲା, ତାପରେ ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ତଦନ୍ତ ଜାରି ରହିଛି। ତେଣୁ ଆଜି ଅପରାହ୍ନରେ ସୌମ୍ୟଙ୍କ ପରିବାର, ତାଙ୍କର ବାପା, ମା ଓ ଭଉଣୀ କ୍ରାଇମବ୍ରାଞ୍ଚ ଯିବେ, ତାଙ୍କୁ ମଧ୍ୟ ପଚରାଉଚରା କରିବ ସେଠି ଯାହା ସୂଚନା ରହିଛି। ସେଇଭଳି ଭାବରେ ଅନୁଗୁଳରେ ମଧ୍ୟ ସୋନାଲି ନନ୍ଦଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍। ଦୀପ୍ତି।
ବିଲକୁଲ ହେମନ୍ତ, ନିହାତି ଭାବରେ ଅନୁଗୁଳରେ ସୋନାଲି ନନ୍ଦ ଏବଂ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯିବ। କିନ୍ତୁ ଆମେ ଯଦି ଦେଖିବା ହେମନ୍ତ, ବର୍ଷେରୁ ଅଧିକ ସମୟ ବିତିଲାଣି, ଏ ଘଟଣାରେ ନିଷ୍କର୍ଷରେ ପହଞ୍ଚି ପାରିନି, କିଛି ଗୋଟେ ତଦନ୍ତର ନିଷ୍କର୍ଷ ବାହାରି ପାରିନି। କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ନିଷ୍କର୍ଷରେ ପହଞ୍ଚିବ, ସବୁକିଛି ସର୍ଟ ଆଉଟ୍ ହେବ, ଇଏ ଆଶା କରିପାରିବା ହେମନ୍ତ ବର୍ତ୍ତମାନ ସ୍ଥିତିରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ଏହି ଘଟଣାରେ କୌଣସି ପଦକ୍ଷେପ ନ ନେଇଥିବାରୁ ପରିବାର ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ହାଇକୋର୍ଟ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କ୍ରାଇମବ୍ରାଞ୍ଚ 3 ମାସ ଭିତରେ ଏହି ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହି କ୍ରମରେ ତାଙ୍କର ପରିବାରଙ୍କର ବୟାନ ରେକର୍ଡ କରାଯାଇଛି, ତାଙ୍କର ଯେଉଁ ଯାହା ସବୁ ପ୍ରମାଣ, ସବୁ ତଥ୍ୟ ପ୍ରମାଣ ଅଛି ସେସବୁକୁ ଦେଖିଛନ୍ତି। ତାଙ୍କର ଲ୍ୟାପଟପ୍, ତାଙ୍କର ମୋବାଇଲ ଏସବୁ ଜିନିଷ ଗୁଡ଼ିକୁ ମଧ୍ୟ ଯେଉଁ କ୍ରାଇମବ୍ରାଞ୍ଚ ପକ୍ଷରୁ ରଖାଯାଇଛି ଆଉ ତାଙ୍କ ପରିବାରକୁ ଆଜି ଅପରାହ୍ନରେ ମଧ୍ୟ ଡକାଯାଇଛି 4ଟା ବେଳେ। ତେଣୁ ନିଶ୍ଚିତ ଭାବରେ ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ଆଗଉଛି, ତନାଘନା ଆଗଉଛି। ଆଉ ସେଇଭଳି ଭାବରେ ଯିଏ ଅଭିଯୁକ୍ତ ଯାହାକୁ ଦର୍ଶାଇଛନ୍ତି ତାଙ୍କ ପରିବାର ପକ୍ଷରୁ ସୋନାଲି ନନ୍ଦ, ତାଙ୍କୁ ପଚରାଉଚରା କରାଯିବ। ଅନୁଗୁଳରେ ଯାଇ ଗୋଟେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବ। ସେଇଭଳି ଭାବରେ ତାଙ୍କ ପରିବାରକୁ ମଧ୍ୟ ପଚରାଉଚରା କରିବ ବୋଲି ଯାହା ସୂଚନା ରହୁଛି। ତାଙ୍କର ମାଆଙ୍କୁ, ବିଶେଷ କରି ସୋନାଲିଙ୍କର ମାଆଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଥିଲେ ମୃତ ସୌମ୍ୟଙ୍କ ପରିବାର। ତାଙ୍କର ମା ଓ ସୋନାଲି ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ମଧ୍ୟ ସେଥିରେ ମଧ୍ୟ ତାଙ୍କର ଅଭିଯୋଗରେ ସେ ଦର୍ଶାଇଥିଲେ। ତେଣୁ ସେଇ ଦୁଇ ଜଣଙ୍କୁ ମଧ୍ୟ ପଚରାଉଚରା କରିବା ନେଇ ମଧ୍ୟ ସୂଚନା ମିଳୁଛି। ଦୀପ୍ତି।
ବିଲକୁଲ ହେମନ୍ତ, ଅନ୍ୟପଟେ ଯଦି ଆମେ ଦେଖିବା ଅଡିଓ କ୍ଲିପ୍ ବି ସାମ୍ନାକୁ ଆସିଥିଲା, ଯାହାକି ଖୁବ୍ ଭାଇରାଲ ହୋଇଥିଲା। ସେ ଅଡିଓରେ ସ୍ପଷ୍ଟ ଗୋଟେ ପ୍ରକାରର ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଆମେ କହିପାରିବା। ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ଯାହାକି କ୍ରାଇମବ୍ରାଞ୍ଚ କଥା କୁହାଯାଉଛି, ତା ପାଇଁ ଗୋଟେ ବଡ଼ ଏଭିଡେନ୍ସ ହେବ। ଏବଂ ଆଜି ଅପରାହ୍ନ 4ଟାରେ ସୌମ୍ୟଙ୍କ ପରିବାର କ୍ରାଇମବ୍ରାଞ୍ଚରେ ହାଜର ହେବେ। ଅନେକ କିଛି ଗୁମର ଫିଟିବ ଆଜି, ଏକଥା ବି ଆଶା କରାଯାଇପାରେ ହେମନ୍ତ।
ନିଶ୍ଚିତ ଭାବରେ ସୌମ୍ୟଙ୍କ ପରିବାରଙ୍କୁ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ କାର୍ଯ୍ୟାଳୟକୁ ଯିବା ପାଇଁ କୁହାଯାଇଛି। ସେ ତାଙ୍କର ପରିବାର ପକ୍ଷରୁ ମଧ୍ୟ ସୂଚନା ମିଳିଛି, ସେମାନେ ଅପରାହ୍ନ 4ଟାରେ ପହଞ୍ଚିବେ। ସେଇଭଳି ଭାବରେ ତାଙ୍କର ଆପଣ ଯାହା ସୂଚନା ଦେଉଥିଲେ, ତାଙ୍କର ଭିତରେ ହୋଇଥିବା ଅଡ଼ିଓ କ୍ଲିପ୍ ମଧ୍ୟ ଅଛି, ସାମ୍ନାରେ ଅଛି। ସେମାନଙ୍କ ଭିତରେ ହୋଇଥିବା ତାଙ୍କର କିଛି ଭିଡ଼ିଓ ମଧ୍ୟ ରହିଛି, ସୌମ୍ୟଙ୍କର କିଛି ଲେଟର ମଧ୍ୟ ରହିଛି। ତେଣୁ ସେସବୁ ତଥ୍ୟ ପ୍ରମାଣକୁ ଆଧାର କରି, ସବୁ ତଥ୍ୟ ପ୍ରମାଣକୁ ଗ୍ରହଣ କରି କ୍ରାଇମବ୍ରାଞ୍ଚ ଟିମ୍ ତାର ତଦନ୍ତକୁ ଜୋରଦାର କରିଛି।
ଖୁବ୍ ଶୀଘ୍ର ଏଇ ମାମଲାର ଗୁମର ଫିଟିବ ବୋଲି ଆଶା କରୁଛୁ। ପରିବାର ମଧ୍ୟ ଆଶା କରୁଛନ୍ତି କି ସେମାନେ ନ୍ୟାୟ ପାଇବେ।
ବିଲକୁଲ, ନିହାତି ଭାବରେ ପରିବାର ଲୋକେ ବି ଆଶା ରଖିଛନ୍ତି ଯେ ସେମାନେ ଖୁବ୍ ଶୀଘ୍ର ନ୍ୟାୟ ପାଇବେ, ଯାହା ସେମାନେ ଅଭିଯୋଗ କରିଛନ୍ତି ସୋନାଲି ନନ୍ଦ ଏବଂ ତାଙ୍କ ମାଙ୍କ ବିରୁଦ୍ଧରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ଆମ ସହ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।